ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ, ବୁଧବାର। ଆଜି ଦିନଯାକର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ରାସ୍ତାରେ ଆଉ ଚଳିବନି ଅମାନିଆଙ୍କ ରାଜନୀତି। ବିପଦପୂର୍ଣ୍ଣ ଗାଡ଼ି ଚଳାଇ ରିଲ୍ସ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ଆଉ ଚଳିବନି ରାସ୍ତାରେ ଅମାନିଆଙ୍କ ରାଜନୀତି। ରାସ୍ତାରେ ଗାଡ଼ି ଚଳାଇ ଭିଡିଓ କରୁଥିଲେ କି ରିଲ୍ସ କରୁଥିଲେ, ହୋଇଯାଆନ୍ତୁ ସାବଧାନ। କାରଣ ଏଣିକି ବିପଦପୂର୍ଣ୍ଣ ଗାଡ଼ି ଚଳାଇ ରିଲ୍ସ କରୁଥିବା ଚାଳକ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ରିଲ୍ସ ତଥା ସୋସିଆଲ ମିଡିଆ ଭ୍ୟୁ ପାଇଁ ଆଜିକାଲି ଲୋକେ ବିପଦପୂର୍ଣ୍ଣ ଗାଡ଼ି ଚଳାଉଥିବାର ଦେଖିବାକୁ ମିଳୁଛି, ଯାହା ପାଇଁ ଅନେକ ସମୟରେ ବିଭିନ୍ନ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳୁଛି। ଚାଳକ ତ ଦୁର୍ଘଟଣାର ଶିକାର ହେଉଛନ୍ତି, ତା ସହ ଅନ୍ୟମାନଙ୍କ ଜୀବନ ବି ବିପଦ ଭିତରକୁ ଆସିଯାଉଛି। ତେଣୁ ଏହା ଉପରେ ଏଣିକି କଡ଼ା ନଜର ରଖିବ ପରିବହନ ବିଭାଗ। ରିଲ୍ସ ବା ଭିଡିଓ କରିବା ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ଉପରେ ରଖାଯିବ ବିଶେଷ ନଜର। ରାସ୍ତାରେ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବେପାରୁଆ ଗାଡ଼ି ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ଆରଟିଓକୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହିମାଚଳ ପ୍ରଦେଶ ଭଳି ସ୍ଥିତି, କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ। କନ୍ଧମାଳ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା କଳିଙ୍ଗା ଘାଟିରେ ମଙ୍ଗଳବାର ଏକ ବଡ଼ ଅଘଟଣ ଭୂସ୍ଖଳନ ଘଟିଛି। ଜିଲ୍ଲାରେ ଲଗାଣ ବର୍ଷାରେ ଭୂସ୍ଖଳନ ହେବା ସହ ଗୋଟିଏ ପୋଲ ଧୋଇ ହୋଇଯାଇଥିବା ସୂଚନା ମିଳିଛି। ଫଳରେ ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆରୁ ବ୍ରହ୍ମପୁର ଭଞ୍ଜନଗର, ବ୍ରହ୍ମପୁର ଭୁବନେଶ୍ୱର ଆଦିକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏପରିକି ଘାଟିରେ ଶହ ଶହ ଗାଡ଼ି ଅଟକି ରହିଛି। ପ୍ରକାଶ ଥାଉ ଯେ ମଙ୍ଗଳବାର ଅପରାହ୍ନରେ ପାହାଡ଼ରେ ଭୂସ୍ଖଳନ ହେବା ସହ ବଡ଼ ବଡ଼ ପଥର ଖସି ଆସି ରାସ୍ତା ଉପରେ ପଡ଼ିଛି। ଫଳରେ ଘାଟି ରାସ୍ତାର ବ୍ୟାପକ କ୍ଷୟକ୍ଷତି ହୋଇଛି। ପାହାଡ଼ରୁ ଭୂସ୍ଖଳନ ଯୋଗୁଁ ଏକ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଖବର ଲେଖିବା ସୁଦ୍ଧା ସମ୍ପୂର୍ଣ୍ଣ ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଖବର ପାଇ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷାରେ ଉକ୍ତ ଘାଟିର ରାସ୍ତା ବିପଦପୂର୍ଣ୍ଣ ହୋଇପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ 3 ଦିନ ପ୍ରବଳ ବର୍ଷା, ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଗାମୀ 3 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେଇ ଆଜି ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର। ସେହିପରି ଆସନ୍ତାକାଲି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗତକାଲି ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଏସଟି ସଂସ୍କାର ପରେ କ୍ଷୀର ମୂଲ୍ୟ କମିଲା, ଉପଭୋକ୍ତାଙ୍କୁ ମିଳିବ ଲାଭ। ଜିଏସଟି 2.0 ସଂସ୍କାର ପରେ ମଦର ଡେରି ତାର ଦୁଗ୍ଧ ଓ ଖାଦ୍ୟ ଉତ୍ପାଦର ମୂଲ୍ୟ ହ୍ରାସ କରିଛି। ଏହି ନୂଆ ମୂଲ୍ୟ 22 ସେପ୍ଟେମ୍ବରରୁ ଲାଗୁ ହେବ। ସରକାରଙ୍କ ଜିଏସଟି ହ୍ରାସ ଓ ଅତ୍ୟାବଶ୍ୟକ ଜିନିଷ ଉପରୁ ଟିକସ ଉଠାଇବା ନିଷ୍ପତ୍ତି ପରେ ମଦର ଡେରିର ସମସ୍ତ ଉତ୍ପାଦ ଏବେ 0 କିମ୍ବା 5% ଟିକସ ବର୍ଗରେ ଅଛି। ପନିର, ମାଖନ, ଚିଜ୍, ଘିଅ, ମିଲ୍କ କେକ୍ ଓ ଆଇସ୍କ୍ରିମ୍ର ମୂଲ୍ୟ ହ୍ରାସ ପାଇଛି। ଉଦାହରଣ ସ୍ୱରୂପ, 500 ଗ୍ରାମ ମାଖନର ମୂଲ୍ୟ 300 500 ଟଙ୍କାରୁ 285 ଟଙ୍କାକୁ ଓ ବଟରସ୍କଚ୍ କୋନ୍ ଆଇସ୍କ୍ରିମ୍ 35 ଟଙ୍କାରୁ 30 ଟଙ୍କାକୁ ହ୍ରାସ ପାଇଛି। ଏବେ ନିୟମିତ ପାଉଚ୍ କ୍ଷୀର ମୂଲ୍ୟ ଅପରିବର୍ତ୍ତିତ ରହିବ, କାରଣ ଏହା ପୂର୍ବରୁ ଜିଏସଟି ମୁକ୍ତ ଥିଲା। କେବଳ ୟୁଏଚଟି କ୍ଷୀର ମୂଲ୍ୟ ହ୍ରାସ ପାଇଛି। 1 ଲିଟର ଟୋନ୍ ଟେଟ୍ରା ପ୍ୟାକ୍ କ୍ଷୀର 77 ଟଙ୍କାରୁ 75 ଟଙ୍କାକୁ ହ୍ରାସ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଗଡ଼ିଲାନି ଆମ ବସ୍, 6 ଦଫା ଦାବିରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ, ଗଡ଼ିଲାନି ଆମ ବସ୍। 6 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀ। ଫଳରେ ଆଜି ବ୍ରହ୍ମପୁରରେ ଆମ ବସ୍ ସେବା ବନ୍ଦ ରହିଛି। ଦରମା ବୃଦ୍ଧି, 8 ଘଣ୍ଟା ଡ୍ୟୁଟି ଓ ମାସକୁ 4 ଦିନ ଛୁଟି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଗତ 6 ମାସ ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀ ଆନ୍ଦୋଳନ କରି ନିଜର ଦାବି ଜଣାଇଥିଲେ, କିନ୍ତୁ ଏହାର ସମାଧାନ ହୋଇନଥିବାରୁ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଆଜି ବ୍ରହ୍ମପୁର ସହରରେ ମୋ ବସ୍ ଚଳାଚଳ ଠପ୍ ହୋଇଛି। ପରବର୍ତ୍ତୀ ଖବର, 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ମୋଟ 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିମଧ୍ୟରେ ରହିଛି ଅନୁଗୁଳର 35ଟି, ବାଲେଶ୍ୱରର 77ଟି।
ଟି, ବରଗଡ଼ର 44ଟି, ଭଦ୍ରକର 34ଟି, ବଲାଙ୍ଗୀରର 23ଟି, ବୌଦ୍ଧର 11ଟି, କଟକର 26ଟି, ଦେବଗଡ଼ର 5ଟି, ଢେଙ୍କାନାଳର 18ଟି, ଗଜପତିର 14ଟି, ଗଞ୍ଜାମର 72ଟି, ଜଗତସିଂହପୁରର 37ଟି, ଯାଜପୁରର 19ଟି। ଏହିଭଳି ଭାବରେ ଅନ୍ୟ ସବୁ ଜିଲ୍ଲାରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 15 ପରେ ଓଡ଼ିଶାକୁ ବଡ଼ ଝଟକା। ଲେଉଟାଣି ଆଣୁଛି ବିପଦକୁ ଟାଣି, ବିଦାୟ ନେଉଛି ମୌସୁମୀ, ମାଡ଼ି ଆସୁଛି ବାତ୍ୟା। ଫେରିଯାଉଛି ମୌସୁମୀ, ଆସୁଛି ବାତ୍ୟା। ଧୀରେ ଧୀରେ ମୌସୁମୀ ବିଦାୟ ନେବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପଶ୍ଚିମ ରାଜସ୍ଥାନରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ପରବର୍ତ୍ତୀ ସମୟ ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ବିଶେଷ କରି ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶର ଅବଶିଷ୍ଟ ଅଂଶଗୁଡ଼ିକ ମୁଖ୍ୟତଃ ଆଣ୍ଡାମାନ ସାଗର ଅଞ୍ଚଳ ପ୍ରବେଶ କରିଥାଏ। ମୌସୁମୀର ଲେଉଟାଣି ପରେ ଲାନିନାର ସକ୍ରିୟତା ପ୍ରଶାନ୍ତ ମହାସାଗରରେ ବୃଦ୍ଧି ପାଏ ଏବଂ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରୁହେ। ସେପଟେ ମୌସୁମୀର ଲେଉଟାଣି ପ୍ରକ୍ରିୟା ଚାଲିଥିବା ବେଳେ ଏହା ଅକ୍ଟୋବର 15 ଯାଏଁ ଚାଲିବ। ଯଦିଓ ଅକ୍ଟୋବର ମାସ ବାତ୍ୟା ଅନୁକୂଳ ଏବଂ ବାତ୍ୟା ପ୍ରବଣ ମାସ, ତେଣୁ ମୌସୁମୀର ଏହି ଅପସାରଣ ପ୍ରକ୍ରିୟା ବି ଅକ୍ଟୋବରରେ ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଏହା ଲେଉଟାଣି ସମୟ ହୋଇଥିବାରୁ ଏବଂ ଉତ୍ତର ପୂର୍ବ ମୌସୁମୀ ବାୟୁର ଆଗମନୀ ସମୟ ହୋଇଥିବାରୁ ଏହା ବାତ୍ୟାନୁକୂଳ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରାର ଏକ ବର୍ଷ ପୂର୍ତ୍ତି। ରାଜ୍ୟର 338 ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନା ସଫଳ ଭାବରେ ଏକ ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ଓଡ଼ିଶାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବା ନିମନ୍ତେ ସୁଭଦ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର 338 ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ହିତାଧିକାରୀମାନେ ସୁଭଦ୍ରା ଯାତ୍ରା ଓ ସଫଳତା କାହାଣୀ ମାଧ୍ୟମରେ ସୁଭଦ୍ରା ସେମାନଙ୍କ ଜୀବନରେ କିପରି ସକାରାତ୍ମକ ପରିବର୍ତ୍ତନ ଆଣିଛି, ତାହା ଉପସ୍ଥାପନା କରିବେ। ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ 17 ସେପ୍ଟେମ୍ବର 2025 ଠାରୁ ପୋଷଣ ମାସ ଆରମ୍ଭ ହେବା ସହ ସୁଭଦ୍ରା ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ସମିତ ଭାବେ ପାଳନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପନିର୍ବାଚନ, 56ଟି ନୂଆ ମତଦାନ କେନ୍ଦ୍ର, ଭୋଟର ତାଲିକା ପ୍ରସ୍ତୁତ। ଓଡ଼ିଶାର ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ ଉପନିର୍ବାଚନ ପାଇଁ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ 56ଟି ନୂତନ ମତଦାନ କେନ୍ଦ୍ର ସୃଷ୍ଟି କରାଯାଇଛି। ମୋଟ ମତଦାନ କେନ୍ଦ୍ର ସଂଖ୍ୟା 302ରୁ 358କୁ ବୃଦ୍ଧି ପାଇଛି, ଯେଉଁଥିରେ ସହରାଞ୍ଚଳରେ 36ଟି ଓ ଗ୍ରାମାଞ୍ଚଳରେ 322ଟି କେନ୍ଦ୍ର ରହିଛି। ଏହା ସହିତ 52ଟି ମତଦାନ କେନ୍ଦ୍ରର ନାମ ପରିବର୍ତ୍ତନ କରାଯାଇଛି। ମତଦାନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଜୁଲାଇ 1, 2025କୁ ଯୋଗ୍ୟତା ତାରିଖ ଭାବେ ରଖି ରୋଷ୍ଟର ଚିଠା ଭୋଟର ତାଲିକା ଅଗଷ୍ଟ 15ରେ ପ୍ରକାଶିତ ହୋଇଛି। ଚୂଡ଼ାନ୍ତ ଭୋଟର ତାଲିକା ଅକ୍ଟୋବର 9, 2025ରେ ପ୍ରକାଶିତ ହେବ। ସେପ୍ଟେମ୍ବର 15, 2025ରେ ରାଜନୈତିକ ଦଳଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଂଶୋଧନ ପ୍ରକ୍ରିୟା ସେମାନଙ୍କୁ ସାମିଲ କରାଯାଇଛି। ଏହି ପଦକ୍ଷେପ ନିର୍ବାଚନକୁ ଅଧିକ ସ୍ୱଚ୍ଛ ଓ ସୁବିଧାଜନକ କରିବା ଲକ୍ଷ୍ୟରେ ନିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାହାରା କରିଛି ବେସାହାରା। ଉଠିଲା ପ୍ରଶ୍ନ, କାହାକୁ ମିଳୁଛି ଟଙ୍କା? କେମିତି ଚିହ୍ନଟ ହେଉଛନ୍ତି କ୍ଷତିଗ୍ରସ୍ତ? ଟଙ୍କା ବଢ଼ିବ, ଭବିଷ୍ୟତ ସଜାଡ଼ି ହେବ, ଏହି ଆଶାରେ ଲକ୍ଷାଧିକ ଲୋକ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଜମା କରିଥିଲେ। ସେହି ମଧ୍ୟରୁ ସାହାରା ଇଣ୍ଡିଆ ସଂସ୍ଥାରେ ଟଙ୍କା ବି ଜମା ହୋଇଥିଲା। ଟଙ୍କା ତ ମିଳିଲାନି, ବରଂ ଜମାକାରୀଙ୍କ ଅବସ୍ଥା ହୋଇଯାଇଛି ଶୋଚନୀୟ। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ଜମାକାରୀଙ୍କୁ ପ୍ରଦାନ କରାଯିବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାହାରା ଇଣ୍ଡିଆ ଜମାକାରୀ ସଂଘ। ଲୋକଙ୍କୁ ଭଣ୍ଡାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଥିବା ଅଭିଯୋଗ ହୋଇଛି। ପର୍ଯ୍ୟାୟକ୍ରମେ ସାହାରା ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଉଛି। ଗତବର୍ଷ 5000 କୋଟି ଟଙ୍କା ଜମାକାରୀଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଟଙ୍କା କେବେ ମିଳିବ ତାକୁ ନେଇ ଆଶା ଓ ଆଶଙ୍କାରେ ଅଛନ୍ତି ଜମାକାରୀ। ପରବର୍ତ୍ତୀ ଖବର, ରାଜଧାନୀରେ ଅସାମାଜିକ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ତଳେ ପକାଇ ଗୋଇଠା ବିଧା ମାରିଲେ ଯୁବକ। ରାଜଧାନୀରେ ଅସାମାଜିକ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ମଝି ରାସ୍ତାରେ ଆକ୍ରମଣ କରିଛନ୍ତି ଅଭିଯୁକ୍ତ। ଗ୍ୟାରେଜ ଛକ ନିକଟରେ ଏପରି ଘଟିଛି ଘଟଣା। ଏପରିକି ଯୁବତୀଙ୍କୁ ତଳେ ପକାଇ ଗୋଇଠା ବିଧା ମାରିଛନ୍ତି ଯୁବକ। ପରବର୍ତ୍ତୀ ଖବର, ବସିଲା ସର୍ବଦଳୀୟ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀ ଓ ବିଧାୟକ ସାମିଲ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ବାଚସ୍ପତି ସୁରମା ପାଣିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ବିଧାନସଭା କକ୍ଷରେ ଆରମ୍ଭ ହେଲା ଏହି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଓ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳମାନଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି।
ଏଥର ମୌସୁମୀ ଅଧିବେଶନ କାର୍ଯ୍ୟସୂଚୀ ଅନୁଯାୟୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଅଧିବେଶନ ଚାଲିବ। ଏହି ଅଧିବେଶନରେ ମୋଟ ସାତଟି କାର୍ଯ୍ୟଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ ଡେ ରହିଛି। ତେବେ ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ କଡ଼ା ଜବାବ ରଖିବାକୁ ପ୍ରସ୍ତୁତ ହେଉଛି ଶାସକ ଦଳ। ପରବର୍ତ୍ତୀ ଖବର, ପୁଣି ଜଳପ୍ରଳୟ, ବୁଡ଼ିଲା ମନ୍ଦିର, ବୁଡ଼ିଗଲା ଶିବଲିଙ୍ଗ, ଭାସୁଛି ଡେରାଡୁନ ସହର, ଭାଙ୍ଗିଲା ରାସ୍ତା, ଭାସିଗଲା ଦୋକାନ ଘର। ଆକାଶରେ ମେଘ ଦେଖିଲେ ଡରୁଛି ଡେରାଡୁନ। କାରଣ ବିଗତ ଦିନରେ ଉତ୍ତରାଖଣ୍ଡ ଯେଉଁ ପ୍ରଳୟ ଦେଖିଲାଣି, ଆଉ ଏବେ ପୁଣି ପ୍ରକୃତିର ତାଣ୍ଡବ ଲୀଳାକୁ ଦେଖିବାକୁ ଡେରାଡୁନ ଛାତିରେ ଛନକା ପଶିଥିବା ବେଳେ ଉତ୍ତରାଖଣ୍ଡରେ ବିପତ୍ତି ପରେ ବିପତ୍ତି ଦେଖି ଆର୍ତ୍ତ ଚିତ୍କାର କରୁଛନ୍ତି ରାଜ୍ୟବାସୀ। ଏବେ ବାଦଲଫଟା ବର୍ଷାରେ ବେହାଲ ହୋଇଛି ଉତ୍ତରାଖଣ୍ଡର ଡେରାଡୁନ ସହର। ବନ୍ୟା ଓ ଭୂସ୍ଖଳନରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଡେରାଡୁନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହସ୍ରଧାରା ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଛନ୍ତି। ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ କାର ଧୋଇ ହୋଇଯାଇଥିବା ବେଳେ କିଛି ଦୋକାନ ଘର ବି ଭାସି ଯାଇଛି। ସୋମବାର ବିଳମ୍ବିତ ରାତିରେ ବାଦଲଫଟା ବର୍ଷା ହୋଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଟପକେଶ୍ୱର ମହାଦେବ ମନ୍ଦିରରେ ପାଣି ଭରି ରହିଛି। ତମସା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ମନ୍ଦିର ପାଣିରେ ବୁଡ଼ି ରହିଛି। ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ ବୟସ୍କ ପିଲା ଦେଖିପାରିବେ ନାହିଁ ଅନାବଶ୍ୟକ କଣ୍ଟେଣ୍ଟ। ନ୍ୟୁୟର୍କରେ ସୋସିଆଲ ମିଡିଆ ଆଲଗୋରିଦିମ୍ ନିଷିଦ୍ଧ। ନ୍ୟୁୟର୍କର ଆଟର୍ଣ୍ଣି ଜେନେରାଲ ପିଲାମାନଙ୍କ ପାଇଁ କ୍ଷତିକାରକ ଏବଂ ଆକ୍ଟିଭିଟି ସୋସିଆଲ ମିଡିଆ ଫିଡ୍ ବନ୍ଦ କରିବା ପାଇଁ ନୂତନ ନିୟମ ପ୍ରସ୍ତାବ ଦେଇଛନ୍ତି। ଏଥିରେ ବ୍ୟବହାରକାରୀଙ୍କ ବୟସ ଯାଞ୍ଚ କରିବା ପାଇଁ ଏକ ବ୍ୟବସ୍ଥା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଗତବର୍ଷ ପାସ୍ ହୋଇଥିବା ସେଫ୍ ଆକ୍ଟ ଯଥା Stop Activity Feed Exploration Act social media କମ୍ପାନୀଗୁଡ଼ିକୁ ପିତାମାତାଙ୍କ ଅନୁମତି ବିନା 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଆଲଗୋରିଦିମ୍ ଆଧାରିତ ବ୍ୟକ୍ତିଗତ ଫିଡ୍ ଦେଖାଇବାକୁ ନିଷେଧ କରିଛି। ଏହା ସହିତ ପ୍ରସ୍ତାବିତ ନିୟମରେ ବ୍ୟବହାରକାରୀଙ୍କ ବୟସ ନିର୍ଣ୍ଣୟ ଏବଂ ପିତାମାତାଙ୍କ ଅନୁମତି ନେବା ପାଇଁ ମାନଦଣ୍ଡ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଥିଲେ ଓଏଏସ୍ ଟପ୍ପର ଅଶ୍ୱିନୀ ପଣ୍ଡା, ଏବେ ସସ୍ପେଣ୍ଡ କଲେ ରାଜ୍ୟ ସରକାର। ବାମରା ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାଥିଲା ଭିଜିଲାନ୍ସ ଟିମ୍। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2019ରେ ଟପ୍ପର ହୋଇଥିବା ଅଶ୍ୱିନ କୁମାର ପଣ୍ଡା ଗତ ଶୁକ୍ରବାର ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଚାଷ ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଅଭିଯୋଗକାରୀଙ୍କଠାରୁ ଅଶ୍ୱିନଙ୍କ ପାଇଁ ଲାଞ୍ଚ ନେଉଥିବା ବେଳେ ତାଙ୍କ ଅଫିସ ଡ୍ରାଇଭର ପି ପ୍ରବୀଣ କୁମାରଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିଲା। ଅଭିଯୁକ୍ତ ଦ୍ୱୟଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଏବେ ତହସିଲଦାର ଅଶ୍ୱିନୀ ପଣ୍ଡାକୁ ସସ୍ପେଣ୍ଡ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେଟିଂ ଆପ୍କୁ ନେଇ ଅଡୁଆରେ ଯୁବରାଜ ସିଂ ଆଉ ରବିନ ଉଥାପା। ବେଆଇନ ବେଟିଂ ଆପ୍ 1xBet ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏହି ମାମଲାରେ ପଚରାଉଚରା ପାଇଁ ଅନେକ ବଡ଼ ବଡ଼ ବ୍ୟକ୍ତିଙ୍କୁ ସମନ କରାଯାଇଛି। ଇଡି ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କୁ ସେପ୍ଟେମ୍ବର 23ରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ସମନ କରିଛି। ସେହି ସମୟରେ ଅଭିନେତା ସୋନୁ ସୁଦଙ୍କୁ ସେପ୍ଟେମ୍ବର 24ରେ ପଚରା ଉଚରା ପାଇଁ ଡକାଯାଇଛି। କ୍ରିକେଟର ରବିନ ଉଥାପାଙ୍କୁ ମଧ୍ୟ ସେପ୍ଟେମ୍ବର 22ରେ ସମନ କରାଯାଇଛି। ଏହି ମାମଲାରେ କ୍ରିକେଟର ସୁରେଶ ରାଇନା ଏବଂ ଶିଖର ଧାୱନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ବର୍ତ୍ତମାନ ଅନଲାଇନ୍ ବେଟିଂ ଆପ୍ 1xBetର ପ୍ରଚାର ସହ ଜଡ଼ିତ ଅଭିଯୋଗରେ ଯୁବରାଜ ସିଂ ଏବଂ ରବିନ ଉଥାପାଙ୍କୁ ସମନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟକର ରିଟର୍ଣ୍ଣର ଶେଷ ତାରିଖ ଆଉ ଗୋଟିଏ ଦିନ ବୃଦ୍ଧି। ଆଇଟିଆର୍ ଫାଇଲ୍ କରିବାର ଆଜି ଶେଷ ସୁଯୋଗ। ଆର୍ଥିକ ବର୍ଷ 2025 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁ କରଦାତାମାନେ ଏପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ଦାଖଲ କରିପାରିନାହାନ୍ତି, ସେମାନଙ୍କୁ ଆଜି ଅର୍ଥାତ୍ 17 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ସୁଯୋଗ ମିଳିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ବିଳମ୍ବିତ ରାତିରେ ଜାରି ଏକ ବିବୃତ୍ତିରେ କହିଛି ଯେ ଆକଳନ ବର୍ଷ 2025 ଆଉ 26 ପାଇଁ ଆୟକର ଦାଖଲ କରିବାର ଶେଷ ତାରିଖ 15 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ ବହୁ ସଂଖ୍ୟକ କରଦାତା ଯାନ୍ତ୍ରିକ ତ୍ରୁଟି ଅଭିଯୋଗ କରିଥିଲେ। ଏହି ସମସ୍ୟାଗୁଡ଼ିକୁ ଦୃଷ୍ଟିରେ ରଖି ସମୟସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ପୃଥକ ଭାବରେ ଏକ ବିଜ୍ଞପ୍ତି ଜାରି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଲଗାତାର 3 ଦିନରେ 2200 ଟଙ୍କା ଶସ୍ତା ହେଲା ସୁନା, ଆଗକୁ କମିବ ଗୋଲ୍ଡ ରେଟ୍। ଗତ କିଛି ଦିନ ଧରି ଭାରତରେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଥିରେ କିଛି ସ୍ଥିରତା ଦେଖାଯାଉଛି। ଗତ 3 ଦିନ ମଧ୍ୟରେ ସୁନା ଧୀରେ ଧୀରେ ହ୍ରାସ ଆଡ଼କୁ ଗତି କରିଛି, ଯାହା ନବରାତ୍ରି କିମ୍ବା ଦୀପାବଳି ପରି ପର୍ବ କିମ୍ବା ବିବାହ କିମ୍ବା ଏବେଠାରୁ ସୁନା କିଣିବାକୁ ଚିନ୍ତା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଗୋଲ୍ଡ ରିଟର୍ଣ୍ଣସର ୱେବସାଇଟ୍ ଅନୁଯାୟୀ ସେପ୍ଟେମ୍ବର 13, 14 ଏବଂ 15 ତାରିଖରେ ସୁନା ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ୍ ଶୁଦ୍ଧତା ବିଶିଷ୍ଟ 10 ଗ୍ରାମ ସୁନାର ମୂଲ୍ୟ ମୋଟ 220 ଟଙ୍କା ହ୍ରାସ ପାଇଛି, ଯେତେବେଳେ 100 ଗ୍ରାମ ସୁନା 2200 ଟଙ୍କା।
ଟଙ୍କା ହ୍ରାସ ପାଇଛି। ସେହି ସମୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପାଇଁ 200 ଟଙ୍କା ଏବଂ 100 ଗ୍ରାମ ପାଇଁ 2000 ଟଙ୍କା ହ୍ରାସ ପାଇଛି। ଏହି ହ୍ରାସ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିବ ବୋଲି ଆଶା କରାଯାଉଛି, ଯାହା ବିଶ୍ୱ ବଜାରରେ ହଇଚଇ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିକ୍ରି ହେଉନି ଚିଙ୍ଗୁଡ଼ି, 25,000 କୋଟିର କ୍ଷତି ସହିଲେ ଚିଙ୍ଗୁଡ଼ି ବ୍ୟବସାୟୀ, 50% ଅର୍ଡର ହେଲା କ୍ୟାନସଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କର ପ୍ରଭାବ ଭାରତ ଉପରେ ଦେଖାଯିବା ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ଆମେରିକା ଶୁଳ୍କ ଯୋଗୁଁ ଚିଙ୍ଗୁଡ଼ି ରପ୍ତାନୀ ପ୍ରାୟ 25,000 କୋଟି ଟଙ୍କାର କ୍ଷତି ସହିଛି। ଏହା ବ୍ୟତୀତ 50% ଅର୍ଡର ମଧ୍ୟ ବାତିଲ କରାଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ସରକାରୀ ଅଧିକାରୀମାନେ ସୋମବାର କହିଛନ୍ତି ଯେ ରପ୍ତାନୀ ହେଉଥିବା ପ୍ରାୟ 2000 କଣ୍ଟେନର ପ୍ରାୟ 600 କୋଟି ଟଙ୍କାର ଶୁଳ୍କ ବୋଝ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀ ଏବଂ ଏହି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ଟ୍ରମ୍ପ ପ୍ରଥମେ ଭାରତ ଉପରେ 25%ର ମୂଳ ଶୁଳ୍କ ଲାଗୁ କରିଥିଲେ। ଏହାପରେ ରୁଷରୁ ତେଲ କିଣିବା ପାଇଁ 25% ଜରିମାନା ଲାଗୁ କରାଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଟିଏମ୍ର ଆଉ ଆବଶ୍ୟକ ନାହିଁ, ଗୋଟିଏ ସ୍କାନରେ ମୋବାଇଲରୁ ଉଠାଇ ପାରିବେ ଟଙ୍କା। ଭାରତରେ ଟଙ୍କା ଉଠାଇବା ଆହୁରି ସହଜ ହେବାକୁ ଯାଉଛି। ଏବେ ଆପଣଙ୍କୁ ଏଟିଏମ୍ ଯିବାକୁ ପଡ଼ିବ ନାହିଁ। ୟୁପିଆଇ ଆପ୍ ସାହାଯ୍ୟରେ ଆପଣ ସ୍ମାର୍ଟଫୋନ୍ରୁ ହିଁ କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ଉଠାଇବାର ସୁବିଧା ପାଇବେ। ଏହି ନୂତନ ସୁବିଧା ବିଶେଷ ଭାବରେ ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ରହୁଥିବା ଲୋକମାନଙ୍କୁ ଲାଭଦାୟକ ହେବ, ଯେଉଁଠାରେ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା କମ୍ ଅଛି। ଅନଲାଇନ୍ ପେମେଣ୍ଟ ପାଇଁ ୟୁପିଆଇ ବହୁଳ ଭାବରେ ବ୍ୟବହୃତ ହୁଏ, କିନ୍ତୁ ଏବେ ଆପଣ ଯେକୌଣସି ୟୁପିଆଇ ଆପ୍ରୁ କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ଉଠାଇ ପାରିବେ, ଯାହା ଅଫଲାଇନ୍ ପେମେଣ୍ଟରେ ମଧ୍ୟ ସାହାଯ୍ୟ କରିବ। ଏହି କ୍ୟୁଆର୍ କୋଡ୍ ଗୁଡ଼ିକ ଦେଶର ଲକ୍ଷ ଲକ୍ଷ ସ୍ଥାନରେ ଥିବା ବ୍ୟବସାୟ ପ୍ରତିନିଧିଙ୍କ ଆଉଟଲେଟ୍ରେ ସଂସ୍ଥାପିତ ହେବ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଭାରତରେ ଲୋକମାନେ 20 ଲକ୍ଷରୁ ଅଧିକ ବ୍ୟବସାୟ ପ୍ରତିନିଧି ଆଉଟଲେଟ୍ରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ତଥା ୟୁପିଆଇ ମାଧ୍ୟମରେ ନଗଦ ଉଠାଣ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିୟମ, ଦୁଇଥର କାମୁଡ଼ିଲେ ସିଧା ଜେଲ୍ ଯିବେ କୁକୁର, ମିଳିବ ଆଜୀବନ ସଜା। ସହରରେ ବୁଲୁଥିବା ବୁଲା କୁକୁରମାନେ ପ୍ରାୟତଃ ଏବେ ଲୋକଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। କିନ୍ତୁ ଏବେ ବହୁତ ଶୀଘ୍ର ଏହି ଟେନସନ ଶୀଘ୍ର ଦୂର ହେବାକୁ ଯାଉଛି। ରାଜ୍ୟର ଯୋଗୀ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଅନୁଯାୟୀ ଯଦି କୌଣସି ବୁଲା କୁକୁର ଲୋକଙ୍କୁ ଦୁଇଥର କାମୁଡ଼େ, ତେବେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ। କୁକୁର କାମୁଡ଼ାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପୌର ସଂସ୍ଥାକୁ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରମୁଖ ସଚିବ ନଗର ଉନ୍ନୟନ ଅମୃତ ଅଭିଜାତଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶରେ ଆକ୍ରମଣାତ୍ମକ ଏବଂ ହିଂସାତ୍ମକ କୁକୁରମାନଙ୍କ ପାଇଁ ଏହି ଦଣ୍ଡ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରା ପଏଣ୍ଟ କଥା କହିଦେଲେ ଶ୍ରୀମୟୀ, ରାଜନୀତି ମାହୋଲ ଏବେ ପୁରା ତତଲା। ନିକଟରେ ଧୃତରାଷ୍ଟ୍ର ଆକ୍ଷେପ ପରେ ପାଣ୍ଡିଆନଙ୍କୁ କଟାକ୍ଷ କଲେ ଶ୍ରୀମୟୀ ମିଶ୍ର। ସନ୍ନ୍ୟାସ ଏବଂ ସନ୍ନ୍ୟାସୀ ବିଷୟ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଟାର୍ଗେଟ କରିଛନ୍ତି। ଶ୍ରୀମୟୀ କହିଛନ୍ତି, ସନ୍ନ୍ୟାସୀ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ପରିଭାଷା ଅଲଗା। ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। କିଛି ସନ୍ନ୍ୟାସୀ ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି। ଅନ୍ୟ ପାଇଁ ଗାତ ଖୋଳି ଯିବାକୁ ଯାଇ ନିଜେ ଗାତରେ ପଡୁଛନ୍ତି। ସୂଚନା ମୁତାବକ, ନିକଟରେ ସୋସିଆଲ ମିଡିଆରେ ଧୃତରାଷ୍ଟ୍ରଙ୍କ ଉଦାହରଣ ଦେଇ ଶ୍ରୀମୟୀ ମିଶ୍ର କାହା ନାଁ ନ ନେଇ କଡ଼ା ଆକ୍ଷେପ କରିଥିଲେ। ସେ କହିଥିଲେ, ଦ୍ରୌପଦୀଙ୍କୁ ଅପମାନ ହେଉଥିବା ସଭାରେ ରାଜା ଧୃତରାଷ୍ଟ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ବିଶେଷତ୍ୱ ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ନୀରବ ରଖିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ ଅନ୍ୟାୟ ରୋକିବାକୁ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା ଦେବ ନାହିଁ ବୋଲି ସେ ସଫାସଫା କହିଦେଇଥିଲେ। ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ରାଜନୀତି ମାହୋଲ ବହୁତ ଗରମ ହୋଇଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ମିଳିଲା ନୂଆ ଜର୍ସି ସ୍ପନ୍ସର। ବିସିସିଆଇ ସହ ହାତ ମିଳାଇଲା ଏହି କମ୍ପାନୀ। ଏସିଆ କପ୍ 2025 ମଧ୍ୟରେ ଟିମ୍ ଇଣ୍ଡିଆକୁ ମିଳିଲା ନୂତନ ଜର୍ସି ସ୍ପନ୍ସର। ଡ୍ରିମ୍ 11 ଛାଡ଼ିବା ପରେ ଆପୋଲୋ ଟାୟାର୍ସକୁ ଏବେ ଟିମ୍ ଇଣ୍ଡିଆର ନୂତନ ଜର୍ସି ସ୍ପନ୍ସର ଭାବରେ ନିଯୁକ୍ତ କରାଯାଇଛି। ଏହି କମ୍ପାନୀ 2027 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଜର୍ସି ସ୍ପନ୍ସର ରହିବ। ଆପୋଲୋ ଟାୟାର୍ସକୁ 3 ବର୍ଷ ପାଇଁ ବିସିସିଆଇକୁ 579 କୋଟି ଟଙ୍କା ଦେବ। ପ୍ରକୃତରେ କିଛି ସମୟ ପୂର୍ବରୁ ଭାରତ ସରକାର ବେଟିଂ ସମ୍ବନ୍ଧୀୟ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ବିସିସିଆଇ ଡ୍ରିମ୍ 11 ସହିତ ଏହାର ଚୁକ୍ତି ସମାପ୍ତ କରିଥିଲା ଏବଂ ସେବେଠାରୁ ବୋର୍ଡ ଏକ ନୂତନ ସ୍ପନ୍ସର ଖୋଜୁଥିଲା। ଆପୋଲୋ ଟାୟାର୍ସ ପ୍ରତ୍ୟେକ ମ୍ୟାଚ୍ ପାଇଁ ବିସିସିଆଇକୁ 4 କୋଟି 50 ଲକ୍ଷ ଟଙ୍କା ଦେବ। ପୂର୍ବରୁ ଡ୍ରିମ୍ 11 ବିସିସିଆଇକୁ 4 କୋଟି ଟଙ୍କା ଦେଉଥିଲା। ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ ଦଳ 2025 ମସିହା ଏସିଆ କପ୍ରେ କୌଣସି ପ୍ରାୟୋଜକ ବିନା ଖେଳୁଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିନା ସୁଧରେ ମିଳିବ ଶିକ୍ଷା ଋଣ। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହା ପୂର୍ବରୁ କେନ୍ଦ୍ର ଏବଂ ବିହାର ସରକାର ରାଜ୍ୟବାସୀଙ୍କ ଉପରେ ଉପହାର ବର୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 33,000 କୋଟି ଟଙ୍କା।
ବିକାଶମୂଳକ ଯୋଜନା ଘୋଷଣା କରିଛନ୍ତି। ତେଣୁ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଛାତ୍ରମାନଙ୍କୁ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣା କରିଛନ୍ତି ଯେ ଛାତ୍ରମାନଙ୍କୁ ବିନା ସୁଧରେ ଶିକ୍ଷା ଋଣ ଦିଆଯିବ, ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପାଇଖାନା ପାଣିକୁ ବ୍ୟବହାର କରି ଅଳିଆ ଆବର୍ଜନାରୁ ତିଆରି ହେବ ବିଶାଳକାୟ ବିଲ୍ଡିଂ ଆଉ ଚକାଚକ ରାସ୍ତା। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ କହିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଯାହାକୁ ଭାରତର ହାଇୱେ ମ୍ୟାନ୍ ବୋଲି କୁହାଯାଏ। ନୀତିନ ଗଡ଼କରୀ ଦେଶକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଅଳିଆ ଆବର୍ଜନା ହଟାଇବା ପାଇଁ ଏକ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଭବିଷ୍ୟତରେ ଶୌଚାଳୟ ପାଣି ଏବଂ ଅଳିଆ ଆବର୍ଜନା ସହିତ କୋଠା ଏବଂ ରାସ୍ତା ନିର୍ମାଣ କରାଯିବ। ଏବିପି ରେସିପିଂ ଇଣ୍ଡିଆ କନକ୍ଲେଭର ମଞ୍ଚରେ ନୀତିନ ଗଡ଼କରୀ ସରକାରଙ୍କ ଭବିଷ୍ୟତ ଯୋଜନା ବ୍ୟାଖ୍ୟା କରି କହିଥିଲେ, ରାସ୍ତା ନିର୍ମାଣ ସମୟରେ 80 ଲକ୍ଷ ଟନ୍ କଠିନ ଅଳିଆ ଆବର୍ଜନା ପକାଯାଉଛି। ସେହି ଅଳିଆ ଆବର୍ଜନା ଦିଲ୍ଲୀ ଆଉ ମୁମ୍ବାଇ ରାଜପଥ ନିର୍ମାଣରେ ବ୍ୟବହାର କରାଯାଇଛି। ଏବେ ସରକାର ଯୋଜନା କରୁଛନ୍ତି ଯେ 2027 ଶେଷ ହେବା ପୂର୍ବରୁ ଏହି ଦେଶର ସମସ୍ତ କଠିନ ଅଳିଆ ଆବର୍ଜନାକୁ ପୃଥକ କରି ରାସ୍ତା ନିର୍ମାଣରେ ବ୍ୟବହାର କରାଯିବ ଏବଂ ଏହା ଦେଶକୁ ପ୍ରଦୂଷଣରୁ ମୁକ୍ତ କରିବ। ପରବର୍ତ୍ତୀ ଖବର, ଏହି ସ୍ଥାନରେ ମାତ୍ର 30 ପଇସାରେ ମିଳୁଛି ପିଆଜ, ଚାଷୀଙ୍କ ଆଖିରୁ ଝରୁଛି ରକ୍ତର ଲୁହ। କୁର୍ନୁଲ ଜିଲ୍ଲାର ଚାଷୀମାନେ ଆଜିକାଲି ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟମାଟୋ ଏବଂ ପିଆଜର ମୂଲ୍ୟ ଏତେ ହ୍ରାସ ପାଇଛି ଯେ ଚାଷ ସେମାନଙ୍କ ପାଇଁ କ୍ଷତିକାରକ ହୋଇଗଲାଣି। ବଜାରରେ ଉପଯୁକ୍ତ ମୂଲ୍ୟ ନ ପାଇବା ହେତୁ ଅନେକ ଚାଷୀ ସେମାନଙ୍କର ଫସଲ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି କିମ୍ବା ରାସ୍ତାକଡ଼ରେ ଫିଙ୍ଗି ଦେଇଛନ୍ତି। ଏହା ସେମାନଙ୍କର କଠିନ ପରିଶ୍ରମ ଏବଂ ଖର୍ଚ୍ଚ ଉଭୟକୁ କ୍ଷତି ପହଞ୍ଚାଉଛି। ବଜାରରେ ପିଆଜର ମୂଲ୍ୟ ଏତେ ହ୍ରାସ ପାଇଛି ଯେ 1 କିଲୋ ପିଆଜର ମୂଲ୍ୟ ମାତ୍ର 30 ପଇସା ରହିଛି। ଗତବର୍ଷ ପିଆଜର ମୂଲ୍ୟ କୁଇଣ୍ଟାଲ ପ୍ରତି 6000 ଟଙ୍କା ଥିଲା, କିନ୍ତୁ ଏଥର ଚାଷୀମାନେ ଏହି ଫସଲ ଯୋଗୁଁ ବିପୁଳ କ୍ଷତି ସହିଛନ୍ତି। ବର୍ଷା ଯୋଗୁଁ ପିଆଜ ଫସଲ ମଧ୍ୟ ପଚିଯାଉଛି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେଡ୍ ଏଗ୍ରିମେଣ୍ଟ, ଇଣ୍ଡିଆ ଓ ଆମେରିକା ମଧ୍ୟରେ ହେବ ବଡ଼ ଆଲୋଚନା, ହେବ କି ଏହି ବିବାଦର ଅନ୍ତ? ଆମେରିକାର ମୁଖ୍ୟ ଆଲୋଚକ ବ୍ରେଣ୍ଡନ ଲିଞ୍ଚ ବାଣିଜ୍ୟ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ଶୁଳ୍କ ସମ୍ପର୍କରେ ଏକ ନୂତନ ସ୍ତରରେ ଆଲୋଚନା କରିବା ପାଇଁ ଭାରତ ଗସ୍ତରେ ଅଛନ୍ତି। ଆମେରିକାର ଆଲୋଚକ ଭାରତରେ ପହଞ୍ଚି ଦୁଇ ଦେଶର ବାଣିଜ୍ୟ ଆଲୋଚନା ବିଷୟରେ ଆଲୋଚନା ଆରମ୍ଭ କରିବେ। ଏହି ବିକାଶ ଏପରି ସମୟରେ ଘଟୁଛି, ଯେତେବେଳେ ହ୍ୱାଇଟ୍ ହାଉସ୍ ଅଗଷ୍ଟ 27 ତାରିଖରୁ ଭାରତ ଉପରେ 50 ପ୍ରତିଶତର ଏକ ବିଶାଳ ଶୁଳ୍କ ଲାଗୁ କରିଛି। ଏଥିମଧ୍ୟରୁ ରୁଷିଆନ ତେଲ କିଣିବା ପାଇଁ 25% ଶୁଳ୍କ ଲାଗୁ କରାଯାଇଛି। ରାଜେଶ ଅଗ୍ରୱାଲ ଭାରତର ମୁଖ୍ୟ ଆଲୋଚକ ଏବଂ ବାଣିଜ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଏହି ଆଲୋଚନାରେ ଅଂଶଗ୍ରହଣ କରିବେ ବୋଲି କୁହାଯାଇଛି। ଆଜିର ଶେଷ ଖବର, ଆପଣଙ୍କ ଗ୍ୟାସ୍ କନେକ୍ସନ ଆଧାର ସହିତ ଲିଙ୍କ ହୋଇଛି ତ? ଆପଣ ଯଦି ଘରକୁ ଗ୍ୟାସ୍ କନେକ୍ସନ କରିଛନ୍ତି ଆଉ ପ୍ରତି ମାସରେ ଗ୍ୟାସ୍ ବୁକିଂ କରି ଘରକୁ ଆଣୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସରକାର ଏଲ୍ପିଜି କନେକ୍ସନରେ ବୁକ୍ କରି ଗ୍ୟାସ୍ ସବସିଡି ଦେଉଛନ୍ତି, ହେଲେ ଅନେକ ଲୋକଙ୍କ ଆକାଉଣ୍ଟକୁ କିନ୍ତୁ ଏହି ଟଙ୍କା ଆସୁନି। ଅନେକ ଲୋକ ଏନେଇ ଅଭିଯୋଗ ମଧ୍ୟ କରୁଛନ୍ତି। ହେଲେ ଆପଣ ଜାଣି ରଖିବା ଉଚିତ ଯେ ଆପଣଙ୍କ ଭୁଲ ପାଇଁ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନି। ଯଦି ଆପଣଙ୍କର ଆଧାର ଏଲ୍ପି ସଂଯୋଗ ସହିତ ଲିଙ୍କ ହୋଇନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଇକେୱାଇସି ପୂରଣ ହୋଇନାହିଁ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ତେବେ ଆପଣ ଅନଲାଇନରେ ମଧ୍ୟ ସହଜରେ ଏଲ୍ପିଜିକୁ ଆଧାର ସହିତ ଲିଙ୍କ କରିପାରିବେ। ଏଥିପାଇଁ ଆପଣଙ୍କୁ ୟୁଆଇଡିଏଆଇ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଆପଣ ବ୍ୟବହାର କରୁଥିବା ଏଲ୍ପିଜି କମ୍ପାନୀ ଚୟନ କରିବା ସହିତ ବିତରକ ଏବଂ ଗ୍ରାହକ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ତାପରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଓଟିପି ଭେରିଫିକେସନ ଦେବା ପରେ ଆପଣ ମୋବାଇଲକୁ ଏନେଇ ଏକ ମେସେଜ ଆସିବ ଆଉ ତାପରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଠିକ୍ ଭାବେ ଆସିବ। ଏହା ସହ ଆପଣ ସିଧାସଳଖ ଅଫଲାଇନରେ ମଧ୍ୟ ଆପଣଙ୍କ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଇ ଗ୍ୟାସ୍ କନେକ୍ସନ ସହ ଆଧାର ଲିଙ୍କ କରିପାରିବେ। ଏବେ ଆଜି ପାଇଁ ଥିଲା ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।